ଏଇ ତ ରାତିରେ ଫୋନ୍ କରିଥିଲା, ମା ସହିତ ଆଉ ମୋ ସହିତ କିଛି ସମୟ କଥା ବି ହୋଇଥିଲା। ହେଲେ ଏମିତି ରାତିଟା ଭିତରେ କ'ଣ ହୋଇଗଲା ଯେ ତା ପ୍ରାଣ ଚାଲିଗଲା? ଏମିତି କିଛି କହି ଛାତି ଫଟା ଚିତ୍କାର କରି କାନ୍ଦୁଛନ୍ତି ବାପା। ବନ୍ଧୁ ପରିଜନ ସଭିଏଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ବାପା ମନ କେମିତି ବା ବୁଝିବ? ତାଙ୍କ ସାହା ଭରସା, ତାଙ୍କର ଏକୋଇର ବଳା ବିଶିକେଶନ ପରା ଏ ଦୁନିଆରେ ଆଉ ନାହିଁ। ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ସେଇ ଆଶା ନେଇ ତାକୁ ବଡ଼ କଲେଜକୁ ପାଠ ପଢ଼ିବାକୁ ଛାଡ଼ିଥିଲେ। ହେଲେ ଅଧା ରହିଗଲା ସବୁ ସ୍ୱପ୍ନ। ଭାବିଥିଲେ କ'ଣ ଆଉ ହେଇଗଲା କ'ଣ? କେନ୍ଦୁଝର ସହରରେ ଥିବା ଏକ ରେସିଡେନ୍ସିଆଲ କଲେଜ ହଷ୍ଟେଲରେ ସୋମବାର ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଜଣେ ଛାତ୍ରଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ପାଟଣା ଥାନା ଟାଙ୍ଗରପଡ଼ା ଗାଁର ଜଗବନ୍ଧୁ ମହାନ୍ତଙ୍କ ପୁଅ ଜଳଧର ମହାନ୍ତ। ପ୍ରଥମେ ସମସ୍ତେ ଭାବିଲେ ହୃଦ୍ଘାତରେ ମରିଛି ବୋଲି ପିଲାଟି। ହେଲେ ଏବେ ମିଳିଛି ବଡ଼ ସୂଚନା। ଜଳଧରକୁ ତାର ସହପାଠୀମାନେ ମାରିଛନ୍ତି। ତା ଦେହର କ୍ଷତକୁ ଦେଖିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପରେ ତଦନ୍ତ କରି ପୋଲିସ ମଧ୍ୟ ଏହାର ପ୍ରମାଣ ପାଇଛି।
କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ପରେ ମୁଁ କହିଲି, ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା ଆଉ କହିଲେ ମୋତେ ଯାଇକି ଘର ମନ କରୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ବୋଲେ ମୁଁ କହିଲି, ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ, ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ। କଥା ହେଇସାରିଲା ପରେ ଅଧଘଣ୍ଟେ କେତେ କଥା ହେଲା, ତାର ମା ସହିତ ବି କଥା ହେଲା। ତାର ସାଙ୍ଗ ଛୁଆଟା ଆଙ୍କୁଡ଼ିରେ ତାର ମା ଯାଇଥିଲା, ତାଙ୍କର ଫୋନ୍ରେ କଥା ହେଲା। କଥା ହେଇସାରିଲା ପରେ ହେଲା ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ, ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି।
ଛୁଆ ତ ଭଲ ପଢ଼ୁଥିଲା। ଛୁଆ ଭଲ ପଢ଼େ, କାହା ସହିତ ଦୁଷ୍ଟାମି ନାହିଁ, କଳି ଝଗଡ଼ା କେବେ ଆମେ ଜାଣିନୁ। କିନ୍ତୁ ଆମର ଆଶା ଯେ ଏତିକି, ସେମାନେ ମାରି ଦେଇଛନ୍ତି ଛୁଆକୁ।
କ'ଣ ଆଶା କରିକି ଏଠି ପଢ଼ଉଥିଲେ? କେତେ କ'ଣ ଆଶା ଥିଲା, ଆଗକୁ ପଢ଼ିଥାନ୍ତା, ବଢ଼ିଥାନ୍ତା?
ଆଗକୁ ପଢ଼ିଥିଲେ ଭଲ ମଣିଷ ହୋଇଯାନ୍ତା, ଉପରକୁ ଯାଇ ତାର ବାପା ମାକୁ ଇଏ କରିଥାନ୍ତା ଆଉ।
କିଏ ତାଙ୍କୁ କ'ଣ ମାରିଦେଲେ ବୋଲି କ'ଣ ଜାଣିଲେ ଆପଣ ମା? କେମିତି କ'ଣ ତାଙ୍କୁ ମାରିଦେଲେ?
ତା ଦେହରେ ଦେଖିଲା ବେଳକୁ ତାର କାଖ ତଳେ କଳା ପଡ଼ିଛି, ନାକ ଆଡ଼ୁ ମୁହଁ ଆଡ଼ୁ ବ୍ଲଡ଼ ବାହାରୁଛି ଛୁଆର। ଏହା ଦେଖିକି ଅନୁମାନ କରୁଛୁ ଆମେ ମାରି ଦେଇଛନ୍ତି।
ତା ନାଁ ହେଲା ଜଳଧର ମହାନ୍ତ। ତାକୁ ପଢ଼େଇକି ବଡ଼ ମଣିଷ କରିବା ଆଶା ଥିଲା ଆଉ ପିଲାଟି ଭଲ ପଢ଼ୁଥିଲା। ତାକୁ ଗାୟତ୍ରୀ କଲେଜରେ ସେ ଏଠି ମାରିଦେଇଛନ୍ତି। ଆଉ ଜାଣିଛନ୍ତି କ'ଣ ଆଉ ବର୍ତ୍ତମାନ ସେଠି ତ ତା ଗଳାରେ ଗାମୁଛା ପକେଇକି ଇଏ କରି ଟାଣିକି ମାରିଛନ୍ତି ଭିଡ଼ିକି, ଦାଗ ରହିଛି ପୁରା, କ୍ଷତ ଦାଗ ଜଣାପଡ଼ୁଛି। ପିଲା ଏଇ ହେଲା ସମର କୋର୍ସ ପାଇଁ ଆଉ ଏ ମାସେ ପାଖାପାଖି ମାସେ ଆଉ।
ଆପଣ ଜାଣିଥିବେ, କେଉଁଝର ଟାଉନରେ ଗୋଟେ ରେସିଡେନ୍ସିଆଲ କଲେଜ ଅଛି। ସେ କଲେଜରେ କିଛି ପିଲା ଚାରିଆଡ଼ୁ ଜିଲ୍ଲାର ବହୁତ ଜାଗାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସି ସମର କୋର୍ସ କରୁଥିଲେ। ସେ କାଲି ଗୋଟେ ଘଟଣା, ଯୁଧିଷ୍ଠିର ମହାନ୍ତ ବୋଲି ଜଣେ ଲୋକ ଆଲିଗେସନ୍ କଲା, ତାଙ୍କ ପୁତୁରା ସେ କଲେଜରେ ସମର କୋର୍ସ କରୁଥିଲେ। କାଲି ସେ ତାଙ୍କର ମୃତ୍ୟୁ ଖବର ପାଇଲେ ଏବଂ ଏ ସମ୍ବନ୍ଧରେ ଆମେ ଏନକ୍ୱାରି କଲୁ ଏବଂ ଗୋଟିଏ ମର୍ଡ଼ର କେସ୍ ବୁକ୍ କରିଛୁ। ଏବଂ ସେଇ ମର୍ଡ଼ର କେସ୍ରେ ତାଙ୍କର ଯେଉଁ ସାଙ୍ଗ, ଡିସିଜ୍ଡ ଯେଉଁ ସାଙ୍ଗ ତିନି ଜଣ, ସେମାନେ ଜୁଭେନାଇଲ୍ ଅଛନ୍ତି। ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା କାରଣରୁ ଏଇ ଘଟଣା ଘଟିଛି ଏବଂ ତାଙ୍କୁ ଆମେ ମର୍ଡ଼ର କେସ୍ରେ ବୁକ୍ କରିଛୁ। କାଲି PMJJB ବୋର୍ଡ଼ରେ ପ୍ରଡ୍ୟୁସ୍।
କ'ଣ କେମିତି ଏମିତି ଘଟଣା ହେଲା ଯେ ଏତେ ଯୋଉ ମାନେ ମାରିବା ପର୍ଯ୍ୟନ୍ତ ଥିଲା, କ'ଣ କ'ଣ ବ୍ୟବହାର କରୁଥିଲେ?
ସେମାନେ ଯେଉଁ କମ୍ବଳ ଆଉ ଗାମୁଛା ସାହାଯ୍ୟରେ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ।
ଯାହା ସୂଚନା ମିଳିଛି, ଏହି ରେସିଡେନ୍ସିଆଲ କଲେଜ ହଷ୍ଟେଲରେ ରହି ସମର କୋର୍ସ କରୁଥିଲା ଜଳଧର। ହେଲେ ସୋମବାର ରାତିରେ ଖାଇସାରି ଶୋଇଥିଲେ। ସେହି ଅବସ୍ଥାରେ ତାଙ୍କ ଜୀବନ ଚାଲିଯାଇଥିଲା ବୋଲି କୁହାଗଲା। ରାତି ପ୍ରାୟ 10ଟା ସମୟରେ ଜଳଧର ସବୁଦିନ ପରି ସାଙ୍ଗମାନଙ୍କ ସହ ଖାଇ ପିଇ ଶୋଇଥିଲେ। ତେବେ ରାତି ପ୍ରାୟ 1 ବେଳେ ସାଙ୍ଗମାନେ ଦେଖିବାକୁ ପାଇଥିଲେ କି ଜଳଧର ନିଜ ଖଟରେ ନ ଶୋଇ ଆଉ ଏକ ଖଟରେ ଶୋଇଛନ୍ତି।
ତାଙ୍କୁ ଥଟ୍ଟା ମଜାରେ ଡାକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେ ଡାକିଲେ ବି ଆଉ ଉଠି ନଥିଲେ ଜଳଧର। ଏନେଇ ତୁରନ୍ତ ଖବର ପାଇ କଲେଜ କର୍ତ୍ତୃପକ୍ଷ ପହଞ୍ଚି ଜଳଧରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପରିବାର ଲୋକ ଜଳଧରଙ୍କ ମୃତ୍ୟୁକୁ ନେଇ ଉଚିତ ତଦନ୍ତ ଦାବି କରିଥିଲେ। ଆଉ ଏବେ ଜଣାପଡ଼ିଛି ଅସଲ କଥା। ଆସିଥିଲେ ସମର କୋର୍ସ କରିବାକୁ, ହେଲେ ଘରକୁ ଫେରିବା ପୂର୍ବରୁ ଚାଲିଗଲେ ଅଫେରା ରାଇଜକୁ। ଜଳଧର ଆଉ ନାହାନ୍ତି। ପୋଲିସ ଅଧିକ ତଦନ୍ତ କଲେ ଜଣାପଡ଼ିବ ୟା ପଛର ରହସ୍ୟ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।